ସୁନ୍ଦର ଘର, ଏତେ ସୁନ୍ଦର ବର, କେମିତି ହେଇଥିବେ ସେ? କେମିତି ଦେଖାଯାଉଥିବେ? କେମିତି ହସୁଥିବେ? କେମିତି?
ଓକେ ବାବା, ସାରା ରାତିଟା ବାକି ଅଛି। ମୁଁ କ'ଣ କହୁଥିଲି କି ଆମେ ଦି ଜଣ ଆଜି ରାତି ସାରା ବସି ଗପିବା। ମୋର ତମକୁ ଅନେକ କଥା କହିବାର ଅଛି। ଭାବିଛି ସବୁ କଥା କହିଦେଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଅଲିଭା, ଏ ଅଲିଭା, ଆରେ ଶୋଇପଡ଼ିଲ ନା କ'ଣ? ଅଲିଭା, ଏ ଅଲିଭା, ଅଲିଭା।
ତମେ ଆସିଛ ଅନନ୍ତ, ମତେ ଏଠୁ ନେଇଯାଅ ଅନନ୍ତ। ଏଠି ପୁରା ଘୋର ନିଶ୍ୱାସ ହେଇଯାଉଛି। ନେଇଯାଅ ଅନନ୍ତ ମତେ ତମେ।
ଅଲିଭା, ମୁଁ କଣ ଏବେ ନିଦ ଭାଙ୍ଗିଲା? ହଁ, ବୁଝିଲି ବୁଝିଲି ବୁଝିଲି, ମୁଁ ଆସିଲା ପରେ ଟିକେ ଲେଟ୍ ହେଇଗଲା ତ ତମେ ବୋର୍ ହେଇଯାଇଥିଲ, ଶୋଇପଡ଼ିଲ। ଠିକ ଅଛି। ଆଚ୍ଛା ଅଲିଭା, ସେ ଅନନ୍ତ କି? ହଁ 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 ହଁ, ବୁଝିଲି ବୁଝିଲି ବୁଝିଲି, ସେ ତମ ମନର ମୂର୍ତ୍ତି, ଅନାବିଳ ପ୍ରୀତି, ଅଭୁଲା ରାତିର ସ୍ମୃତି। Relax, relax, my dear sweet wife, relax. କିନ୍ତୁ ମ୍ୟାଡ଼ାମ, ମନେ ଥାଏ ଯେପରି ସେଦିନର ସେ ଅଲାଜୁକି ରାଧା ଚନ୍ଦ୍ରସେନାକୁ ବାହା ହେଇସାରିବା ପରେ ବି ସେ କହ୍ନେଇକୁ ଭୁଲି ଯାଇନଥିଲେ। ତାଙ୍କ ବଂଶୀସ୍ୱର ତାଙ୍କୁ ଏମିତି ପାଗିଳି କରିଥିଲା ଯେ ତାଙ୍କ ସ୍ୱାମୀକୁ ଛାଡ଼ି ସେ ଯମୁନା କୂଳକୁ ଚାଲି ଯାଉଥିଲେ। ଦେଖ, ତମେ ସେମିତି କିଛି କରିବନି। ଯଦି ତମେ ସେମିତି କିଛି କର, ତାହେଲେ ମୋ ସଂସାରଟା ଗଲା।
ସେ ଭରସା ତମେ ମୋ ଉପରେ ରଖ, ମୁଁ ସେମିତି କିଛି ବି କରିବିନି।
ଆରେ ମୁଁ ଜାଣିଛି ସେ ଭରସା ତମ ଉପରେ ଅଛି। ତା ହେଇନଥିଲେ ସାରା ଜୀବନ ଅବିବାହିତ ରହିବା ପାଇଁ ନିଷ୍ପତ୍ତି ନେଇଥିବା ଏ ଅରିଜିତ ମହାପାତ୍ର ତମକୁ ଫଟୋକୁ ଦେଖି ସାରିଲା ପରେ ତମକୁ ବାହା ହେବାକୁ ରାଜି ହେଇନଥାନ୍ତା। ଆରେ ଭୁଲିଗଲା ତା ଅତୀତକୁ, ଭୁଲିଗଲା ତା ଅତୀତର ଅଭିଶପ୍ତ ଡାଏରୀର ପୃଷ୍ଠା ଗୁଡ଼ାକୁ। ମୁଁ ତମଠାରୁ କିଛି ଆଶା କରିନି, ମୋର କେବଳ ତମକୁ ଗୋଟାଏ ଅନୁରୋଧ, ତମ ହୃଦୟ ଭିତରେ ମତେ ସାଇତି ରଖ। ଆରେ ବାହୁ ବନ୍ଧନରେ ନୁହଁ କି ପଣତ କାନିରେ ନୁହଁ, ତମ ହୃଦୟ ଭିତରେ ମତେ ସାଇତି ରଖିବ। ଏଇ ମୋ କଥା ରଖିବ ନା? ତମ ହୃଦୟ ଭିତରେ ମତେ କେବଳ ସାଇତି। ହାତରେ ଗୋଟେ କଣ ଲେଖିଛ? ଆରେ ହାତରେ କଣ ଲେଖିଛ? ଦେଖିଲ ଦେଖିଲ, ଆରେ ଦେଖାଅ। ଆରେ ଆରେ, ଟାଟୁ କରିବା ଆଜିକାଲି ଗୋଟେ ଷ୍ଟାଇଲ। କଣ ଲେଖିଛ ଦେଖିଲ ଦେଖିଲ। ଅନନ୍ତ। ଆରେ ବାহ, ନିଦରେ ଅନନ୍ତ, ସ୍ୱପ୍ନରେ ଅନନ୍ତ, ହାତରେ ବି ଅନନ୍ତ। ଅନନ୍ତ ଅନନ୍ତ ଅନନ୍ତ। ହଁ, ବୁଝିଲି ବୁଝିଲି, ଇଏ ସେଇ ଅଧାଗଢ଼ା କାରିଗର, ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଅଧାଗଢ଼ା କରି କୁଆଡ଼େ ଉଭୟାନ ହୋଇଯାଇଥିଲେ। ଇଏ ସେଇ ଅନନ୍ତ ଆଉ କୋଉ ଟୋକାର ନା?
ମାନେ
ଏ ଅଲିଭା, ଆଜି ଆମର ବାସର ରାତି। ବାସର ରାତିରେ କୁଳଦୀପ ଜଳୁଛି। ସେଇ କୁଳଦୀପକୁ ଛୁଇଁ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଲେଖାଥିବା ଅନନ୍ତ କିଏ? ଏ ମିଛ କହିବନି। ମିଛ କହିଲେ ତମେ ବିଧବା ହେଇଯିବ, ତା ନହେଲେ ମୁଁ ତମକୁ ବିଧବା କରିଦେବି।
ଦେଖ, କଥାଟା ଯାହା ଭାବୁଛ ତା ଠିକ ସେଇଆ ନୁହଁ। ମୁଁ ଅନନ୍ତ।
କିଏ? ତା ସହିତ ତମର ସମ୍ପର୍କ କଣ? କଥାଟା ଖାଲି ଟାଟୁ ପର୍ଯ୍ୟନ୍ତ ଯାଇଛି ନା ଆଗକୁ ଯାଇଛି? କୁହ।
ତମେ ମତେ ସନ୍ଦେହ କରୁଛ।
ଏ ଅରିଜିତ ମହାପାତ୍ର ଚନ୍ଦ୍ରସେନା ହବା ଅସମ୍ଭବ। ଏ ଅରିଜିତ ମହାପାତ୍ର ତା ଜୀବନରେ ନିଜ ଅଇଁଠା କାହାକୁ ଦେଇନି କି କାହାରି ଅଇଁଠା ଖାଇବାକୁ ସେ ପସନ୍ଦ କରେନି। ନାଁଟା ଖାଲି ହାତରେ ଲେଖା ହେଇଛି ନା ତମ ବଡିରେ ଆଉ କୋଉଠି ଲେଖା ହେଇଛି?
ମାନେ?
ଶାଢ଼ୀ ଖୋଲ, ଶାଢ଼ୀ ଖୋଲ, ଶାଢ଼ୀ ଖୋଲ କହିଲି।
କରିଛି, ଟଙ୍କା ବି ଖର୍ଚ୍ଚ କରିଛି। ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ, ମୁଁ ତମକୁ ଛୁଇଁବିନି?
ନା।
ନା ନୁହେଁ, ହଁ। ମୁଁ ଖାଲି ତମକୁ ଛୁଇଁବିନି, ତମକୁ ବିବସ୍ତ୍ର କରିବି ଆଉ ଦେଖିବି ତମ ବଡିରେ କୋଉ ପ୍ରାଇଭେଟ ପାର୍ଟରେ ସେ ଅନନ୍ତର ନାଁଟା କୋଉ ଷ୍ଟାଇଲରେ ଲେଖା ହେଇଛି।
କଣ କହୁଛ ତମେ?
ଶାଢ଼ୀ ଖୋଲ।
ନାଇଁ।
ଶାଢ଼ୀ ଖୋଲ।
ଏଇଟା ଅସମ୍ଭବ।
ଶାଢ଼ୀ ଖୋଲ କହୁଛି। ଖୋଲ ସେ ଶାଢ଼ୀ। ଗୋଡ଼ ଛାଡ଼, ଗୋଡ଼ ଛାଡ଼, ଏ ଗୋଡ଼ ଛାଡ଼ କହୁଛି। ପୁଅ ଝିଅମାନେ ପ୍ରେମ କଲେ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରୁଥିଲି। ପୁଅ ଝିଅମାନେ ପ୍ରେମ କଲେ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି ମୁଁ। ଏ ହୁଣ୍ଡା, ହୁଣ୍ଡା, ଏ ହୁଣ୍ଡା, ଏ ହୁଣ୍ଡା, ଯେତେ ଶୀଘ୍ର ପାରୁଛୁ ଏକ ଧକ୍କା ମାରି ମୋ ରୁମ୍ ଭିତରୁ ବାହାର କରିଦେ, ବାହାର କରିଦେ ମୋ।
ମୋ ଛାତିରେ ଲେଖା, ମୋ ହାତରେ ଲେଖା, ମୋ ଗପରେ ଲେଖା, ମୋ ଗୀତରେ ଲେଖା, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ ନାଁ, ଖାଲି ତୋ
ତୁ ମତେ କଲୁ ଅନୁମନା।
ବାବୁ, ବାବୁ, ଆପଣ ଏମିତି କଣ କହୁଛନ୍ତି? ଆଜି ଆପଣଙ୍କ ଚତୁର୍ଥୀ, ଘରେ ବନ୍ଧୁବାନ୍ଧବ ସମସ୍ତେ ଭର୍ତ୍ତି ହେଇଛନ୍ତି। ବୋହୂ ମା ପ୍ରତି ଏମିତି ବ୍ୟବହାର ଜାଣିଲେ ଲୋକମାନେ କଣ ଭାବିବେ କହିଲେ?
I don't care. ତତେ ଯାହା କହିଲି ତୁ ସେଇଆ କର।
ବାବୁ, ମୋ ସାନ ପୁଅ ମାନନ୍ତୁ। ବୋହୂ ମା ଯଦି କିଛି କହିଛନ୍ତି, ତାଙ୍କୁ କ୍ଷମା କରିଦିଅନ୍ତୁ। ବାବୁ, ମୁଁ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ମଙ୍ଗଳ ପାଇଁ କହୁଛି।
ଆରେ, ପରିବାର ମଙ୍ଗଳ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଏ ହୁଣ୍ଡା! ଆରେ, ତୋ ବୋହୂ ମା ମୋ ସ୍ତ୍ରୀ ମତେ ବାହା ହବା ଆଗରୁ କୋଉ ଗୋଟେ ଟୋକାକୁ ପ୍ରେମ କରୁଥିଲା ରେ। ଆଉ ଏମିତି ପ୍ରେମ କରୁଥିଲା ଯେ ତା ନାଁଟାକୁ ହାତରେ ଲେଖିଛି। ଯୋଉ ପ୍ରେମିକର ନାଁକୁ ଇଏ ହାତରେ ଲେଖିଛି, ସେ ପ୍ରେମିକ ଯେ ଏ ଗର୍ଭକୁ କେତେ ଥର ନଷ୍ଟ କରିନଥିବ, ସେ କଥାର କଣ ଗ୍ୟାରେଣ୍ଟି ଅଛି?
ଆପଣ ସେମିତି କୁହନ୍ତୁନି। ବୋହୂ ମା ଆମର ଗଙ୍ଗା ପରି ପବିତ୍ର।
ତୁ କେମିତି ଜାଣିଲୁ ସିଏ ପବିତ୍ର ବୋଲି? ତୁ କେମିତି ଜାଣିଲୁ? ଆଁ? ଆରେ, ପ୍ରେମ କଲେ ପୁଅ ଝିଅ ମାନେ କେତେ ବାଟ ଆଗକୁ ଯାଆନ୍ତି, ସେଇ କଥାଟା ମୁଁ ଭଲ ଭାବରେ ଜାଣିଛି, କାହିଁକି ନା ମୁଁ ବି ଦିନେ ପ୍ରେମ କରିଛି। ଏଇ, ଯଥା ଶୀଘ୍ର ପାରୁଛୁ ଏଇଟାକୁ ଧକ୍କା ମାରି ମୋ ରୁମ୍ ଭିତରେ ବାହାର କର।
ମୋ କଥା ଟିକେ
ତା ନହେଲେ ଏଇଟାକୁ ତଣ୍ଟି ଚିପି ମୁଁ ଶେଷ କରିଦେବି। ମୋ ଫେରିଲା ବେଳକୁ ଏଇଟା ଯେମିତି ଏ ଘର ଭିତରେ ନ